ବାସ୍। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଗରମ ପାଣି ଢଳା ହଉଛି, ମାନେ କଷା ହେଇଯାଇଛି। ଆଉ ଇଏ ତାକୁ ପାଣିକି ଗରମ କରିକି ଢାଳୁଛୁ ସିଏ। ଚିକେନ ତ ଇଏ ଶିଖିନି।
କି ମୁଁ ଶିଖିଛି।
ଶିଖିଛୁ? ହଉ, ଆଉ ଭାତ ହେଇଗଲାଣି, ଫୁଟିଲାଣି ଭାତ। ତ ଚାଲ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ସକାଳୁ ସକାଳୁ ମୁଁ ଉଠି ପୁରା ରେଡ଼ି। ଚଗୁଲ ତାର ଶୋଇଛି, ଏଯାଏଁ ଉଠୁନାହିଁ। ଆଜି ପ୍ଲାନିଂ ଅଛି, ଯେହେତୁ ବର୍ଷା ପାଗ, ଟିକେ ଚିକେନ୍ ଫିକେନ୍ଟେ ହବ। ଚିକେନ୍ ହେଲେ ସିନା ବର୍ଷା ପାଗକୁ ପୁରା ଉଠିବ, ଜମିବ। ତ ଆପଣମାନେ ଦେଖିଲେ ୟା ପରେ ଯେଉଁ ଭିଡ଼ିଓ ସବୁ ଆସିବ ଭାଇ, ଖତରନାକ ଭିଡ଼ିଓ ସବୁ, ମାନେ କ୍ୟାମ୍ପିଂ ଭିଡ଼ିଓ ଆଉ ହଣ୍ଟେଡ୍ ପ୍ଲେସ୍ ଯାଇ କ୍ୟାମ୍ପିଂ କରିବା। ତ ଆଜି ଚାଲ ଟିକେ ଚିକେନ୍ ଫିକେନ୍ ଟିକେ ଖାଇଦେବା। ତ ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମାର୍କେଟ ଯିବା, ମାର୍କେଟ ଚିକେନ୍ ନେଇକି ଆସିକି ପୁରା କାରକାରା।
ଉଠେଇଦେବୁ ଏରକମ।
ଆସିକି ପହଞ୍ଚିଲେ, ଚିକେନ୍ ଫିକେନ୍ ନେଇକି ପଳେଇ ଆସିছে ଏବେ। ଆଉ ମାର୍କେଟରେ ଚିକେନ୍ ରେଟ୍ କିନ୍ତୁ ବହୁତ ଅଛି, ମାନେ ଭାଇ ଗୋଟେ ଗୁଡ଼ ଗୁଡ଼ାକ, ମାନେ ଆମର ସେପଟେ ପୁରା ମାଗଣା ଭାଇ, ଚିକେନ୍ ହେଲ ନେଇ ମାନେ କିଛି ନାହିଁ। କିନ୍ତୁ ଭାଇ ଏଠି ଗୋଟେ ଗୁଡ଼ 5 ଟଙ୍କା, 6 ଟଙ୍କା, 7 ଟଙ୍କା ଏମିତି ଭାଇ ବିକ୍ରି ହେଉଛି। ମାନେ ଚିକେନ୍ ପକୋଡ଼ାର ଯେଉଁ ଗୁଡ଼ଟା ନା, ଚିକେନ୍ କଷାଟା ଏଠି ବିକ୍ରି ହେଉଛି, ଗୁଡ଼ ଗୋଟା ଏଠି 10 ଟଙ୍କା ଲେଖା ନେଉଛନ୍ତି ଗୋଟା ପିସ୍। ସେଇଥିପାଇଁ ଚିକେନ୍ ବାଲା ଭାଇ ଗୁଡ଼ ଗୋଟା 5 ଟଙ୍କା, 10 ଟଙ୍କା ଲେଖା ବିକ୍ରି କରୁଛି, 5 ଟଙ୍କା ଲେଖା ବିକ୍ରି କରୁଛି ଗୋଟେ ଗୁଡ଼। ଚାଲ ବର୍ତ୍ତମାନ ଚିକେନ୍ ଆସିଯାଇଛି, ତାକୁ ଟିକେ କେଳା ଦେବା। ୟାର ହେଉଛି ଦାୟିତ୍ୱ କେବଳ ଭାତ ଦୁଇଟା ରାନ୍ଧିଦେବ, ଆଉ ସେପଟେ ହେଟା କିସ କରିବୁ ବସେଇଲୁଣି?
ଆଳୁ ଭାଜିବି।
ଆଳୁ ଭାଜିବୁ। ବର୍ତ୍ତମାନ ଆଳୁ ଭଜା ଷ୍ଟାର୍ଟ ହେବ। ଆଳୁକୁ ବର୍ତ୍ତମାନ ଭାଜିବ। କିନ୍ତୁ ଇଏ ତ ଚିକେନ୍ ତ ଇଏ ଶିଖିନି।
କି ମୁଁ ଶିଖିଛି।
ଶିଖିଛୁ? ହଉ, ଆଉ ଭାତ ହେଇଗଲାଣି, ଫୁଟିଲାଣି ଭାତ। ତ ଚାଲ ବର୍ତ୍ତମାନ ଚିକେନ୍ ଟିକେ ଧୋଇଦେବା, ମସଲା ଫସଲା ସବୁ ରେଡ଼ି। ଭାଇ ବଜାରରୁ ଚିକେନ୍ ନେଇକି ଆସିଲା ବେଳକୁ ପୁରା ଏପଟେ ପୁରା ଫୁଲ୍ ରେଡ଼ି, ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ କରି ସବୁ ରେଡ଼ି କରିଦେଇଛନ୍ତି। କିନ୍ତୁ ଆମେ ଝାଳ ମାଳ ହେଇକି ପଳେଇ ଆସିଲୁ ମାର୍କେଟରୁ। ଆଉ ଖରା ଟିକେ କରିଥିଲା, କିନ୍ତୁ ଆସିବା ପରେ କାମୁଳିଆ ପାଗ କଲାଣି, ବର୍ଷା ମାନେ ମେଘ ଉଠେଇଲାଣି। ଚାଲ ଚିକେନଟା ଜଲ୍ଦି ଜଲ୍ଦି ଧୋଇଦେବା, ନହେଲେ ବର୍ଷା ଫର୍ଷା ହବ। ଆଉ କିନ୍ତୁ ବର୍ଷାରେ ପୁରା ଆଜି ମାଡ଼ ହବ ଗରମ ଭାତକୁ, ମାନେ ଚିକେନ୍ ଝୋଳ ପୁରା ଉଡ଼ିବ ପୁରା। ଆଉ ଆମର ଆଜି ରୋଷେଇଆ ହେଉଛି ପ୍ରତିମା। ପ୍ରତିମା ଆଜି ଚିକେନ୍ ରାନ୍ଧିବ, ତାର କଢ଼ା ଫଢ଼ା ବସେଇ ଦେଲାଣି। ଆଉ ଆଗରୁ କେବେ ଚିକେନ୍ ରାନ୍ଧିଥିଲି ନା?
ଫାଷ୍ଟ ରାନ୍ଧିଥିଲି ଥରେ, ଯେତେବେଳେ ବୋଉ ନଥିଲା, ମାମୁଁ ଦେଇଥିଲା।
ହଉ, ଆଜି ତାହେଲେ ସେକେଣ୍ଡ ଟାଇମ୍ ରାନ୍ଧିବୁ। ତା ବୋଉକୁ ତ ପଚାରୁଛୁ ଏତିକି ତେଲ ହବ ନା?
तू समझा? हाँ। नहीं, तू समझा नहीं।
ଏତେ ତେଲ
ହଉ, ଦେଖାଯାଉ ଆଜି ଚିକେନଟା କାଡକୁ କୁଆଡେ କୋଉ ବାଟ ଦେଇ ଗତି କରୁଛି। ଆଉ ତେଲରେ ପିଆଜ ଫିଆଜ ପଡ଼ିଗଲା, ବର୍ତ୍ତମାନ ତାର ପ୍ରତିମା ପକେଇବ ବିଲାତି ଆଉ ମସଲା ଫସଲା ସେ କଷିବ। ଚାଲ ଚିକେନକୁ ମ୍ୟାରିନେଟ୍ କରିନେବା। ଲୁଣ ଫୁଣ ହଳଦୀ ଫଳଦୀ ଆଉ ତେଲ ଫେଲ ପକେଇ ପୁରା ମ୍ୟାରିନେଟ୍ କରିଦେବା ଚିକେନକୁ। ଟୋଟାଲ ଚିକେନ ଏଯାଏନି, ଏମାନେ ଖାଇବା ପାଇଁ ପୁରା ରେଡି ହେଲେଣି। ଭୋକ ଲାଗିଲା ଖାଲି ତା ବାସ୍ନାର, ଖାଲି ପିଆଜ ଛଡ଼ା ଆଉ କିଛି ନାହିଁ, ସେତିକିରେ ଆମକୁ ଭୋକ ଲାଗିଲାଣି। ପୁଣି ଚିକେନ ମାନେ ମ୍ୟାରିନେଟ୍ ବି ହେଇନି। ଯେ ତେଲ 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 ଏତିକି ହେଇଯିବ। ସେଟା ବାସ୍। ସେଟା ରିଲ୍ସ ମୁଡ୍ ହେଇଯିବ, ସେଟା ହେଇଯିବ, ରିଲ୍ସ ମୁଡ୍ ହେଇଯିବ।
ଠିକ କଥା।
ଖାଲି ଲଙ୍କା ବାହାରିବ।
ନା ନା, ଏତେ ବି ଖରାପ ଲାଗିବନି।
ନା, ଆଜି ପ୍ରତିମା ଯେ ରୋଷେଇ କରୁଛୁ, ସ୍ମେଲ୍ ତ ଭଲ ଆସୁଛୁ, କିନ୍ତୁ ପୁରା ରେଡି ହେଲା ପରେ ଖାଇବା ଜଣା ପଡ଼ିବ ଯା ଟ୍ୟାଲେଣ୍ଟ କେତେ, ରୋଷେଇର ଟ୍ୟାଲେଣ୍ଟ କେତେ ନା କିସ କହୁଛୁ? ସେକେଣ୍ଡ ଟାଇମ୍ ଏଇଟା ତୋର ଚିକେନ ରୋଷେଇ ତ?
ହଁ।
ଫାଇନାଲି ଗାଇସ୍, ପଡ଼ିଗଲା ଚିକେନ ମସଲା।
ଚିକେନ୍ ମସଲାଟା।
ହଁ।
ହଁ, ଲାଷ୍ଟ ଚିକେନ୍ ମସଲା, ଆଉ ଗୋଟେ ଲାଷ୍ଟ ଗୋଟେ ଗରମ ମସଲା ପଡ଼ିବ।
ସେ ତରକାରୀ ହେଇସାରିଲା ପରେ।
ତରକାରୀ ହେଇସାରିଲା ପରେ। ବାସ୍, ପୁରା ମହୁ ମାଲ, ପୁରା ମହୁ କେରକେରା। ଏଇ ଯୋଉ ଚିକେନଟା ରୋଷେଇ କରୁଛି, ତାର ଏଟା ସେକେଣ୍ଡ ଟାଇମ୍ ପାଇଁ। କିନ୍ତୁ ସେ ଖାଲି ଯୋଉ ମସଲା କଷୁଛି ଭାଇ, ମସଲାର ଚିକେନ ଯୋଉ ସ୍ମେଲ୍ ଆସୁଛି, ସେତିକି ନାଇଁ ମତେ ଅଧା ଭୋକ ଲାଗିଲାଣି, ଅଧା କଣ ଫୁଲ ଭୋକ ଲାଗିଲାଣି।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଦେଖିପାରୁଥିବେ, ସେ ବର୍ତ୍ତମାନ ମସଲାକୁ ପୁରା କଷିବାରେ ବ୍ୟସ୍ତ ଅଛି। ଆଉ ବାକି ହେଲା ଚିକେନ, କେବଳ ଚିକେନ ପଡ଼ିବ। ପାଣି ଟିକେ ରହିଥିଲା ନା? ସେ ଯାହା ବି ଚିକେନ ଟିକେ ପାଣି ବାହାରିବ, ତ ଧୁଆ ଧୁଇ କରିଦେଲେ ଚିକେନ ଟିକେ ପାଣି ବାହାରିବ।
ତମେ ସବୁ ଦେଖିବା ନା।
ଏବେ ତମେ ଚିକେନ ବସେଇଛ, ଚିକେନ ଖାଇବ, ଫେରେ ଆକୁ ଧିନି ଆଇଲଣି। ଏଟା କିସ ପିଠା ନା?
ପିଠା ନୁହଁ।
ପୋଡ଼ ପିଠାର କହିଛି।
ମଲେଇ ଆଇସ୍କ୍ରିମ୍, ମଟକା ବାଲା ମଟକା।
ମଟକା ମଲେଇ ଆଇସ୍କ୍ରିମ୍।
ମଟକା ମଲେଇ ଆଇସ୍କ୍ରିମ୍ ନେ।
କେତେ ଟଙ୍କା?
10 ଟଙ୍କା।
ଏଇଟା 10 ଟଙ୍କା। ପୋଡ଼ ପିଠାର କହିଛି। ସେ ତାର ଖାଇ ଖାଇକା ଚାଲିଛି।
ମାନେ ସେଇଟା ଗୋଟେ ଭିଡ଼ିଓ।
ହଁ।
ହଁ, ଦେଖୁଛି।
ଭଲ ଲାଗୁଛି ନା? ପୋଡ଼ ପିଠାର କହିଛି ନା, ତାଳ ପିଠାକୁ ଜାଣିଛ ନା, ମାନେ କେକ୍ ଭଳିଆ କରିଦିଅନ୍ତି ନା, ସେଇରେ କହିଛି।
ମସ୍ତ ହେଇଛି।
ଦବୁ ନାହିଁ ସେଟା ଦେଇଦବୁ ଖାଇବୁ।
ଚିଜ୍ କଥା।
ଆମ ସେପଟର শুধু ପାଣି ଆଇସ୍କ୍ରିମ୍ ଗୁଡ଼ାକ 10 ଟଙ୍କା, କିନ୍ତୁ 10 ଟଙ୍କା ପୁରା।
କହିଲା ଯଦି 10 ଟଙ୍କା ଆଇସ୍କ୍ରିମ୍ ଯଦି ଭଲ ଲାଗିବ।
ହୁଁ, ମସ୍ତ ଲାଗୁଛି ପୁରା।
40 ଟଙ୍କା ତୁମକୁ ଦେବି।
ଏଇରକମ ଆଇସ୍କ୍ରିମ୍ ଭଲ ଲାଗିବ। ଆମ ସେପଟେ শুধু ପାଣି, ଟୋଟାଲ ପାଣି। ତ ଫାଇନାଲି ଟକମକ ଟକମକ ହେଇ ଫୁଟୁଛି ବର୍ତ୍ତମାନ ଆମର ଚିକେନ୍। ଅଧା ସଧା ହେଇଗଲାଣି, ଆଉ ଇଏ ଟିକେ ପାଣି ମରିବ, ମାନେ କଷା ଟାଇପ୍ର ହେବ, ତ ଆହୁରି ସିଝିବ ଟିକେ। ଆଉ ତଥାପି ଦେଖିପାରୁଥିବେ, ଏମିତି କିଛି ରହିଲା କ୍ୱାଲିଟି। ଅଧା ହେଇଗଲାଣି ଚିକେନ୍, ବର୍ତ୍ତମାନ ଟକମକ ହେଇ ପଡୁଛି। ବର୍ତ୍ତମାନ ସେ ଆଳୁ ଛାଡ଼ିଦେଲା। ଆଳୁ ସିଝିଛି ନା ଭଲ?
ହଁ, ଟିକେ ଟିକେ ସିଝିଛି, ଆଉ ଟିକେ ସିଝିବ।
ହଉ ଭାଇ, ମେଘ ଆସିଗଲାଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଗାଧେଇ ଆସିବି। ପେଟ ଟିକେ ଟାଙ୍କିଟା ଟିକେ ହାଲକା କରିଦେବା, ପାଇଖାନା ଯାଇକି ତାପରେ ଗାଧେଇ ପାଧେଇ ଆସିକି ତାପରେ ମାଡ଼ଟା ବସେଇଦେବା। ଆଉ କ'ଣ, ଆଉ ଗୋଟେ ଏ ଇଏ ଗୋଟେ ତାର ନ ଗାଧେଇ ସବୁବେଳେ ତାର କହୁଛି। କେତେ ଦିନ ହେଲା ଗାଧେଇନି, ସତ କଥା କହନି। ହାଁ, ବିଶ୍ୱକର୍ମା ପୂଜା ଗାଧେଇନି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଗରମ ପାଣି ଢଳା ହଉଛି, ମାନେ କଷା ହେଇଯାଇଛି। ଆଉ ଇଏ ତାକୁ ପାଣିକି ଗରମ କରିକି ଢାଳୁଛି ସିଏ। ଗରମ ପାଣି ଢାଳିଲେ ଅଧିକ ସ୍ୱାଦ ଲାଗିବ। ହଁ ହଁ।
ବହୁତ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗେ। ହଉ, ବର୍ତ୍ତମାନ ଯିବା, ମୁଁ ଗାଧେଇ ପାଧେଇକି ଆସେ। ଚିକେନ୍ ରେଡ଼ି ବର୍ତ୍ତମାନ, ବାସ୍ କେବଳ ଟିକେ ଝୋଳ ମରିବ। ଆଉ ଚାଲ, ଗାଧେଇକି ଆସି ରେଡ଼ି ବସିଯିବା ଆଉ ନାଦି ଦେଇଯିବା ଆଉ।
ଚାଲ ଚାଲ।
ହଉ, ଭାତ ପୁରା ଗରମ ଅଛି ଭାଇ।
ପଚାରିଲି ଫୋନ କରିକି ନବ କି?
ଏ ମାଲ ପୁରା ମହୁ। ହୁଁ। କିଏ?
କେମିତି ହେଇଛି ମାମୁଁ ଆଜି?
ମୁଁ ଭାବିଥିନି ତୁ ଶିଖିନୁ, ମାନେ ଚିକେନର ଚ ଅକ୍ଷର ତୁ ଜାଣିନୁ, ଏତେ ସୁନ୍ଦର ରାନ୍ଧୁ, ବିଶ୍ୱାସ ବି କରିପାରୁନି। ତ ପୁରା ମାଲ ମହୁ କେରକେରା ନଙ୍ଘା ହେଇଛି ତ, ଚିକେନ ପୁରା ନଙ୍ଘା ହେଇଛି।